ପ୍ରଶାସନ କରୁଛି ଅଣଦେଖା, ନା ଦେଇଛି ଭତ୍ତା ଟଙ୍କା, ନା ମିଳିଛି ବାସଗୃହ, ନା ଚିକିତ୍ସା। ସରକାରଙ୍କ ମାଳ ମାଳ ଯୋଜନା ଥିଲେ ମଧ୍ୟ ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚିବାରେ ହେଉଛି ବିଫଳ। ଏମିତି ଏକ ଦୃଶ୍ୟ ଆସିଛି ସାମ୍ନାକୁ। ଏହା ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କେନ୍ଦୁମୁଣ୍ଡା ଗାଁ। ଏହି ଗାଁର ପୁତନା ଜଗତ, ବୟସ 60। ନା ଅଛି ଜମିବାଡ଼ି, ନା ଅଛି ପକ୍କା ବାସଗୃହ। ତେବେ ବିଧବା ପୁତନା ନିଜ ଭେଣ୍ଡିଆ ପୁଅର କରିଚାଲିଛନ୍ତି ସେବା। ପୁଅ ଜନ୍ମଦିନଠାରୁ ମାନସିକ ରୋଗରେ ପୀଡ଼ିତ ଥିବାରୁ ଗାଧୋଇବା ଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ମା କରୁଛନ୍ତି ସେବା। ତେବେ ବୃଦ୍ଧା ମା ମଧ୍ୟ ଅସୁସ୍ଥ ଅବସ୍ଥାରେ ରହିଥିବା ବେଳେ ପୁଅର ସେବା କରିବାରେ ହେଉଛି କଷ୍ଟକର। ପୂର୍ବରୁ ପୁଅ କୁଶଦେବ ଜଗତର ଚିକିତ୍ସା କରିବାକୁ ଯାଇ ପୁତନା ଜଗତ ଓ ତାଙ୍କ ସ୍ୱାମୀ ସ୍ୱର୍ଗତ ବଂଶୀଧର ଜଗତ ବହୁ ଅର୍ଥ ଖର୍ଚ୍ଚ କରି ଶେଷରେ ବିକ୍ରି କରିଦେଲେ ଚାଷ ଜମି। ସେଥିରେ ବି ମିଳିପାରିଲାନି କୌଣସି ସୁଫଳ ସଂକେତ। ତେବେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ ବଂଶୀଧର ଜଗତ।
କେନ୍ଦୁମୁଣ୍ଡା ଗାଁ, ମୁଁ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ମୁଁ କୈଳାସ ଚନ୍ଦ୍ର ବାଗଙ୍କର ନାଁ। ଆଉ ମୁଇଁ ଶ୍ରୀ ବଂଶୀ ଜଗତ, ତାଙ୍କର ସ୍ତ୍ରୀ ପୁତନା ଜଗତ, ତା ଗୋଟେ ସୁପୁତ୍ର କୁଶ ଜଗତ। ସେ ଜନ୍ମରୁ ସେ ବିକଳାଙ୍ଗ ଆଉ ତାର ମସ୍ତିଷ୍କ ସବୁ ଖରାପ। ତା ପାଇଁ ତାର ବାପା ବହୁତ ନିହାନ୍ତ ହିସାବରେ ଜମିବାଡ଼ି ବିକ୍ରି କରି ମେଡ଼ିକାଲ ଫେଡ଼ିକାଲ ବେଶୀ ଯତ୍ନ ଦେଖିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ ହେଇପାରିଲା। ଲାଷ୍ଟଲି ତାର ବାପା ପାରାଲାସିସ୍ ହେଲା। ପାରାଲାସିସ୍ ହେଇକରି ସେ ତାର ବାପା ମୃତ୍ୟୁବରଣ କଲା, କିନ୍ତୁ ସେ ପିଲା ସେପରି ଅବସ୍ଥା। ତ ଆମେ ଚାହୁଁଛୁ ଯେ ତାକେ ସରକାରଙ୍କ ଠାରୁ କିଛି ପେନ୍ସନ୍ ସାହାଯ୍ୟ ସହଯୋଗ ଦିଆଯାଉ। ଆମେ ବି ଯିମୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ କହମା ଆଉ ଜିଲ୍ଲାପାଳ ମହୋଦୟଙ୍କୁ କହମା, ସବ୍ କଲେକ୍ଟର ମହୋଦୟଙ୍କୁ କହମା। ନିହାତି ଭାବରେ ତାର ଅତ୍ୟନ୍ତ ଜରୁରୀ ବର୍ତ୍ତମାନର ଅବସ୍ଥାରେ। ତାର ଝାଡ଼ା ବାନ୍ତି ହେଲେ କି ତାର ପରିସ୍ରା ହେଲେ ବି ତାର ମା ବର୍ତ୍ତମାନ ପର୍ଯ୍ୟନ୍ତ ବି ତାର ମା ସେବା କରି ଆସୁଛେ। ସେଥିପାଇଁ ସେ ପିଲାଟା ଜୀବନଟା ତାର ବଞ୍ଚିଛେ, ନହେଲେ ତ ଏତିକି ଦିନ ତାର ସେ ଛୁଆର ଜୀବନ ବି ପଳେଇ ଯାତା ଗଲେ। ତ ସେଥିର୍ଲାଗି ଆମେ ଅନୁରୋଧ କରୁଛୁ ଯେ ନିହାତି ଭାବରେ ତାକେ ସମ୍ପୂର୍ଣ୍ଣ ହିସାବରେ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳୁ।
ପୁତନା ଜଗତ, ବୟସ 60 ବର୍ଷ, ସେ ବିଧବା। ତାଙ୍କର ତିନି ପୁଅ। ତିନି ପୁଅ ଭିତରେ ଛୋଟ ପୁଅ ଜନ୍ମରୁ ପାଗଳ ବୃଦ୍ଧାବସ୍ଥାରେ। ଯେଉଁ ପୁଅ ସେମାନଙ୍କୁ ସେବା ସତ୍କାର କରିବା କଥା, ଏବେ ସେ ବୃଦ୍ଧାବସ୍ଥାରେ ସେମାନେ ପୁଅ କଥା ବୁଝୁଛନ୍ତି। କୌଣସି ସରକାରୀ ସହାୟତା ମଧ୍ୟ ମିଳୁନାହିଁ। ଏଥିରେ ଆଜିକାଲି ସମାଜକୁ ନେଇ ବଞ୍ଚିବା ସମ୍ଭବ। ତେଣୁ ଆମେମାନେ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ଏଇଟା ଯେ ଆପଣମାନଙ୍କ ଜରିଆରେ କୌଣସି ସରକାରୀ ସହାୟତା ସେ ପୁତନା ଜଗତକୁ ମିଳନ୍ତା, ତାହେଲେ ସେ ପରିବାରଟା ଉପକୃତ ହୋଇପାରନ୍ତା। ଏବଂ ଆମେ ଆପଣମାନଙ୍କୁ ଡାକିଛୁ ମାନେ ଆପଣଙ୍କ ଜରିଆରେ କିଛି ବି ସରକାରୀ ସହାୟତା ମିଳେ, ତାହେଲେ ଆମେ ସମସ୍ତେ ଗ୍ରାମବାସୀ ଆପଣଙ୍କ ଠାରେ ଚିରକୃତ।
ଭିଜିଟ୍ କରମୁ, ଦେଖମା କାଣା ତାଙ୍କର ଅସୁବିଧା ଅଛି ଆଉ କେନ୍ ପ୍ରକାର ସରକାରୀ ସହାୟତା ଦିଆଯାଇ ପାରବା। ଆମେ ସେଟା ତଦନ୍ତ କଲା ପରେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବୁ।
ମୋର୍ ପୁଅକେ ଭତ୍ତା ନି ମିଲବାର୍, ମୋକେ ନି ମିଲବାର୍। ମୋର୍ ପୁଅ ମନକେ ମୁଇଁ କେନ୍ତା କରି ମୁଇଁ ଖାଦ୍ୟ ଦେବି? ମୁଇଁ ଏଭର କାଲକେ ତାକେ ଝାଡ଼ା ପିସାବ ଦୁଃଖେ ସୁଖେ ଜଲମ ଦିନ ନୁ ମୁଇଁ କରୁଛେ। ମକେ ସରପଞ୍ଚ କି ଓ କି କେହି ଗୋଟେ ମକେ ନି ଦେଖୁଛତ୍। ମୁଇଁ କେନ୍ତା କରି ସେ ଲୋକକେ ଯତ୍ନାବି ଆର୍ ସେ ଲୋକକେ ମୁଇଁ ଖାଇବାକେ ଦେବି? ମୁଇଁ ରାଣୀ ଲୋକ, ମୁଇଁ କାହିଁ ଯି କରି ମୁଇଁ ଆନବି ଆର୍ ପୋଷବି ପାଲବି? କେଟାନୁ ସରପଞ୍ଚ ନେଇ ଶୁନବାର୍, କେନ୍ ଗୋଟେ ପୁଣି ମୋର୍ ନେଇ ଶୁନବାର୍। ବଲକକେ ଜି ଦେଖୁଛେ, କାହିଁ କାହିଁ ଜି ଦେଖିଲି ପୁଣି ଚେୟାରନା ଗୋଟେ ପୁଣି ମତେ ନି ମିଲୁଛେ। ମୁଇଁ ମୋର୍ ପୁଅ ମାନେ ଚିହ୍ନେଇ ଯାଇଛତ୍, ସେନାନୁ ପଠାଲେ ଚେୟାରନା ଖୋଉଛୁ ମା ପୁଅ, ଆର୍ ନାଇଁ ହେଲେ ନି। ଯେନ୍ ଦିନେ ଭୁକେ ଶୋଉଛୁ, କେନ୍ ଯେନ୍ ଦିନେ କାଁ କରୁଛୁ ଦୁଃଖେ ସୁଖେ, ଆମକେ କେ ନେ ଯତ୍ନାବା, ଆମକେ କେ ନେ ଡାକବା? ସରକାରକେ କହି ଦେଖୁଛୁ ଯେ ସରକାର ନେଇ ଶୁନୁଛେ, ଆମକେ କେ ନେବେ? ଆମର ତ କେହି ନେଇ ହେ।
ଦୁଃଖର ବିଷୟ, ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ନା ମିଳିଛି ଚିକିତ୍ସା, ନା ଭତ୍ତା ଟଙ୍କା, ନା ବାସଗୃହ। ପ୍ରଶାସନ ଦେଇନାହିଁ କୌଣସି ସହାୟତା। ସିନାପାଲିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।